ଖେଳ ପ୍ରତି ତାର ଯେଉଁ ଭଲ ପାଇବା ରହିଛି, ସବୁବେଳେ ଖେଳ ଡ୍ରେସ୍ ତାର ଦିନ ରାତି ପିନ୍ଧିକି ବୁଲୁଛି। ମାଲ ମଧ୍ୟ ଆମର ରେଡ଼ି ହେଇଯାଇଛି, ଖାଲି ରଡ଼ ବନ୍ଧା ସରିଲା ପରେ ଆମର ଢଳାଯିବ ମାଲ।
ଏଇ ଦୁଇଟା ଲେବର ଗୁଳେଇବେ।
ଦେଖିପାରୁଥିବେ, ଧୂଳିରେ ଆଉ ଚିହ୍ନି ହେଉନି, ଅକ୍ଷର ବି ଲିଭିଗଲାଣି, ମାନେ ଏତେ ଧୂଳି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ବର୍ତ୍ତମାନ ଏଠି ସାଙ୍ଗମାନେ ଦୁଇ ଭଉଣୀ ଦେଖନ୍ତୁ ବସି ତାଙ୍କର ବରା ଖାଉଛନ୍ତି। ଇଏ ଦୁଇ ତିନିଟା ଧରିଦେଇଛି, ସିଏ ବି ଧରିଦେଇଛି। ଦେଖିପାରୁଥିବେ କେମିତି ଖାଉଛନ୍ତି ଦୁଇ ଭଉଣୀ ଯାକ। ବାବା, କ'ଣ ଖାଉଛ? ବରା। ବରା କିଏ ଆଣିଥିଲା? ସାଙ୍ଗମାନେ, ଏତେ ଜୋରେ ଧୂଳି ଉଡ଼ୁଛି ଯେ ଦେଖନ୍ତୁ, ପୁରା ଆମ ଗାଡ଼ିଟା ପୁରା ଧୂଳିରେ ପୁରା ବସିଗଲାଣି ପ୍ରାୟ ଗୋଟେ ପରସ୍ତ। ଦେଖିପାରୁଥିବେ, ପୁରା ଗୋଟା ପୁଣି ଧୂଳି ହୋଇଗଲାଣି। କାଲି ପୁରା ପାଇପ୍ ଲଗେଇକି ପୁରା ଭଲସେ ଧୁଆଧୁଇ ହେଇଯିବ। ଦେଖିପାରୁଥିବେ, ଭଲସେ ଆଉ ଚିହ୍ନି ହେଉନି ଗାଡ଼ିକି, ମାନେ ଏତେ ଧୂଳି ବସିଗଲାଣି। ମ୍ୟାଟ୍ ଗୁଡ଼ା ମୁଁ ସବୁ ଖୋଲି ଦେଇଛି, ଭଲସେ ସଫା କରିଦେଇକି ଭିତରେ ପକେଇବା। ଦେଖିପାରୁଥିବେ, ଧୂଳିରେ ଆଉ ଚିହ୍ନି ହେଉନି, ଅକ୍ଷର ବି ଲିଭିଗଲାଣି, ମାନେ ଏତେ ଧୂଳି। ଯେହେତୁ ରାସ୍ତା ପାଖରେ ଆମ ଘରଟି, ସେଥିପାଇଁ ସବୁ ଗାଡ଼ି ଏଇପଟେ ଯାଉଛି, ଧୂଳି ଜୋରରେ ଉଡ଼ୁଛି, ଆଉ ସେଥିପାଇଁ ପୁରା ଧୂଳିରେ ପୁରା ଗୋଟା ପୁଣି ହେଇଯାଇଛି ଗାଡ଼ି।
ଆମର କିଛି କହିବନି। Thank you.
ଦେଖିପାରୁଥିବେ।
ଯିବୁ ମା।
ଆସନ୍ତାକାଲି ଆମର ଠାକୁର ଘର ଛାତ ପଡ଼ିବ। ଦେଖନ୍ତୁ, ସିମେଣ୍ଟ ଆମର ସବୁ ଆସିଯାଇଛି ଏଠି, ସିମେଣ୍ଟ ଏଠି ରଡ଼ ମଧ୍ୟ ଆସିଯାଇଛି। ଆସନ୍ତାକାଲି ଆମର ଠାକୁର ଘର ଛାତ ପଡ଼ିବ।
The next day.
ସାଙ୍ଗମାନେ, ଆମର ଠାକୁର ଘର ଛାତ ପକିଆ ଅଭିଯାନ ଆରମ୍ଭ ହେଇଗଲା। ବାଦଲ ଆମର ଆସି କାମରେ ପୁରା ଲାଗିଯାଇଛି। ଦେଖିପାରୁଥିବେ, ବାଲି ସିମେଣ୍ଟ ଆମର ଗୋଳାଗୋଳି ସରିଗଲାଣି। ବର୍ତ୍ତମାନ ଚିପ୍ସ ପଡ଼ୁଛି। ଚିପ୍ସ ପଡ଼ି ସାରିଲା ପରେ ଗୋଳାଗୋଳି ହେବ। ଆମର ଗୋଳାଗୋଳି କରିଦେଇକି ଆମେ ରେଡ଼ି କରି ରଖିଥିବା। ମିସ୍ତ୍ରୀ ବାବୁ ଆସିଲେ ଖାଲି ଆମର ରଡ଼ ବନ୍ଧାବନ୍ଧି ହେଇକି ଢଳାଯିବ। ବାଦଲ ପୁରା ଆମର କାମ ଲାଗିଯାଇଛି। ମିସ୍ତ୍ରୀ ବାବୁ ଆସିଲା ବେଳୁ ଆମେ ପୁରା ରେଡ଼ି କରି ରଖିଦେଇଥିବୁ, ଖାଲି ଆସିବେ, ରଡ଼ ବନ୍ଧାଯିବ ତ ଗୋଳା ମାନେ ଢଳାଯିବ ମାଲ। ବେଶୀ ନୁହେଁ, ଦୁଇଟା ଦୁଇ ଭାରି ଖଣ୍ଡେ ଖାଇବ। କେମିତି ଶୀଘ୍ର ଆମେ କାମ ସାରିଦେବା। ଲାଇନ୍ ତ ନାହିଁ, ପାଣି ଆମର ଟ୍ୟୁବୱେଲ୍ ବୋହିକି ଆଣିକି ପକାଇବାକୁ ପଡ଼ିବ। ଦେଖିପାରୁଥିବେ, ବାଦଲ ଆମର ପୁରା ଆସି କାମ ଲାଗିଯାଇଛି। ବୋଉରିଏ ତାଙ୍କର ପାଣି ବୁହାରେ ପୁରା ଲାଗିଯାଇଛନ୍ତି। ଲାଇନ୍ ନଥିବାକୁ ସାଙ୍ଗମାନେ, ଏ ଟ୍ୟୁବୱେଲ୍ ହାବିସ୍ କରିକି ପାଣି ଆଣିବା ବହୁତ କଷ୍ଟ। କ'ଣ କରାଯିବ, ଯେହେତୁ ଲାଇନ୍ ନାହିଁ ସେଥିପାଇଁ ହାବିସ୍ କରି ଆଣିବାକୁ ପଡ଼ୁଛି। ଟ୍ୟୁବୱେଲ୍ରେ ଟୋଟାଲ୍ ପାଣି ବାହାରୁନି। ଯାହାହେଲେ ତ କଷ୍ଟ କରିବାକୁ ପଡ଼ିବ ଆଜି ଗୋଟେ ଦିନ। ଆମର ଲାଇନ୍ କାଲିଠୁ ନାହିଁ, ସେଥିପାଇଁ ହାବିସ୍ କରି ପାଣି ଆଣିବାକୁ ପଡ଼ୁଛି। ଛାତ ପଡ଼ି ସାରିଲା ପରେ ଆଉ 2 ଦିନ ପରେ ଆମର ସିଡ଼ି ଘର ସବୁ ଆମର ଆଜବେଷ୍ଟ ପଡ଼ିଯିବ। ଦେଖିପାରୁଥିବେ, ସବୁ କାମ ସରିଆଇଲାଣି। ଛାତ ଚାରିପଟ ଆମର ସବୁ କାନ୍ଥ ଉଠି ଯାଇଛି। ବାଲି ବୁଆ ଆମର ସରିଯାଇଛି। ବର୍ତ୍ତମାନ ପାଇଁ ଏଠୁ ଚିପ୍ସ ଆମର ଉଠୁଛି। ବାଦଲ ସବୁ ଚିପ୍ସ ସବୁ ଭର୍ତ୍ତି କରିଦେଲା ପରେ ଆମେ ସବୁ ବାହାରରେ ବୋହି ନେଇଯିବୁ।
ଦେଖିପାରୁଥିବେ, ବାଦଲ ପୁରା କାମ ଲାଗିଯାଇଛି। ଏଠି ମୋର କୁନି ମିସ୍ତ୍ରୀ ଗୁଡୁନୁ ବି କାମ ଲାଗିଯାଇଛି। ଦେଖନ୍ତୁ, ସିଏ ବି ବସୁନି, ସିଏ ବି ତାର କାମ ଲାଗିଯାଇଛି। ବାବା, କାମ ଲାଗିଯାଇଛ କି? ଦେଖିପାରୁଥିବେ, ସିଏ ଗୋଟେ କରନ୍ତି ଧରି ତାର ଲାଗିଯାଇଛି କାମରେ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ରଡ଼ କାମ ଚାଲିଛି। ଆଉ ବଟ ଆମର ପଡ଼ିଆ କାମ କରିଦେଇକି ଆଇଲା, ପୁରା ଆମର ଟୁର୍ଣ୍ଣାମେଣ୍ଟ ହବ। ଖେଳ ପ୍ରତି ତାର ଯେଉଁ ଭଲ ପାଇବା ରହିଛି, ସବୁବେଳେ ଖେଳ ଡ୍ରେସ୍ ତାର ଦିନ ରାତି ପିନ୍ଧିକି ବୁଲୁଛି।
ସେ ସ୍ୱପ୍ନରେ ଖେଳୁଛି।
ଏଠି ମୋ ଗୁଡୁ ବାବା ତାର ଖେଳ ଚଲେଇଛି।
ଆଉ ନା ଗେଲରେ ତୁ ହାଇଲାଇଟ୍ ହେଇଗଲୁ ଘଣ୍ଟା ଆମ ଗୁଟୁଆ କଣ ହେ ବଟ ଦଉନି ରାଜନାଥ।
ବାଦଲ ତାର ରଡ଼ ସବୁ ସିଧା କରୁଛି। ସନି ଆମର ତାର ତାମିଲ ହିରୋ।
କୁକୁର ମାରିଦେଇଛି।
ମୋ ଗୁଡୁନୁ ବାବା ଯାଇ ତାର କୋଉଠି ଚଢ଼ିଲାଣି ଦେଖନ୍ତୁ। ବାବା, ଏଠି କାହିଁ ଚଢ଼ିଛ ବାବା? ଏଠି ଟାଙ୍କି ଆସିବ। ଦେଖିପାରୁଥିବେ କୋଉଠି ତାର ଚଢ଼ିଛି। ପଡ଼ିବ, ଦେଖି ଆସ।
ହ୍ୟାଲୋ ଗାଇସ୍।
ଯେହେତୁ ଆଜି ଲାଇନ୍ ନାହିଁ, ସେଥିପାଇଁ ଆରିରେ କଟା ହେଉଛି। ରଡ଼ ସବୁ ଆରିରେ କଟା ହେଉଛି। ମେସିନରେ କାଟି ଦେଇଥିଲେ ଶୀଘ୍ର ହେଇଥାନ୍ତା, ଲାଇନ୍ ନାହିଁ।
କେତେ ଖଣ୍ଡ ବାଦଲ ହେଲା?
ବର୍ତ୍ତମାନ ଆମର ରଡ଼ ବନ୍ଧା ଆରମ୍ଭ ହେଇଗଲା। ମାଲ ମଧ୍ୟ ଆମର ରେଡ଼ି ହେଇଯାଇଛି, ଖାଲି ରଡ଼ ବନ୍ଧା ସରିଲା ପରେ ଆମର ଢଳାଯିବ ମାଲ।
ଏଇ ଦୁଇଟା ଲେବର ଗୁଳେଇବେ ଅଛନ୍ତି, ସୁମନ ଆଉ ବଟ ମୁନୁ ଆମର ମିସ୍ତ୍ରୀ।
ପେରେଇ ଆମର ଖାଲି ଆଣି ହାଣ୍ଡିଆ ଯୋଗେଇବ।
ସବୁ ତ ହିରୋ ଭଲ କରିଥିଲା, କିନ୍ତୁ ଗଣେଶ ଭସାଣିଟା ପୁରା ଜିରୋ କରିଦେଲା। ଏଇ ବର୍ଷ ବନ୍ଦ ସବୁ।
ମୋରି ଆଡ଼କୁ ଦେଖୁନୁ।
ହଁ, ସେ ଧୂଆଁ ମାରେ ସେଇଠି। ରାଗିନି, ମୁଁ କଳସ ବୁଡେଇବି। ଗଲା, ଡେଇଲା, ଆଇଲା।
କେତେ ବେଶୀ।
କହନା କହନା, ମୁଁ ଯୋଉ ଲୋକ ମାନେ ପାଣି ପଶିବି ନା ଲାଷ୍ଟକୁ ମୁଁ କାନ୍ଦେଇବି ସେ ଠାକୁର। ସେ ବି ଓଦା ହେଇ ରାଣୀଟା ମତେ କନି।
କିଏ?
ନା ମାଗି ଯୋଉ ଖୋଲି
ଆଉ କିଏ? ଆଉ ସେ ନାଳ ନର୍ଦ୍ଦମା ଆଉ କିଛି ତାର ଶୁଣିବାର ନାହିଁ।
ଚାଲ, ଛାତ ପଡେ ସେଠି ଯିବା, ମାଳତୀ କରିବା ପାଇଁ ଦେଖିବା କଣ ପାଛିଆ ପାଛିଆ ବା।
ଭିଡ଼ିଓ କରିଥିଲେ ସେ ସିଆଡ଼େ।
ଭିଡ଼ିଓ କରୁଛି, ଏରା କଣ ଆମ କଥା ଶୁଣା ହବନି? ସେ ଅଲଗା ତା କଥା ପଡ଼ିବ। ତୁ ଯଦି
ଇଏ ମୋର ଗୋଟେ ନୂଆ ଷ୍ଟାଇଲ।
ବାଦଲ ରଡ଼ ବାନ୍ଧୁ।
ଏଇଟା ବନ୍ଧା ସରିଲେ ମତେ।
କୁଆଡ଼େ ଯିବା କହ?
ଯିବା ବା ରାଣୀଗଡ଼ା ସ୍କୁଲ ପାଖକୁ, ଗୋଟେ ମିଟିଂ ଅଛି।
ଝାଟିଆ ପାଛିଆ ମାଛିଆ ଛୋଟ ଛୁଆଙ୍କ ସାଙ୍ଗରେ କଣ ସାଙ୍ଗ ହଉଛୁ?
ନା ନା, ଯିବା ଗୋଟେ ଜାଗାକୁ।
ତା ସମାଜ ହେଲା ନା ତୁ ସାଙ୍ଗ ହଉଛୁ?
ଆମେ ଗୁଆ ମୁଁ ହେୟା ତମ ଆଗରୁ ନା।
ହେଇ ହେଇ,
ମୋ ସମସ୍ତଙ୍କ ହେଲା କାନ୍ଧ ଦେଇକି କଥା ସରି।
ହେ ନନା ଡାକୁନି, ହେ ହା କଣ ଡାକୁଛୁ? କାନ୍ଧ।
ବାଙ୍ଗରା ମାଙ୍ଗରା ଲୋକ କଣ କଥା କହୁଛନ୍ତି?
ବାଙ୍ଗରା।
କଣ କହୁଛି?
ଭିଡ଼ିଓ ପକେଇ।
ନୀଳ ନା କଣ କରିଦେବି?
ହାତୀ କରିଦେଲେ ହବ।
ସାଙ୍ଗମାନେ, ଆମର ଛାତ କାମ ଜୋରସୋର ଚାଲିଛି, ଦେଖନ୍ତୁ।
ନା, ଏଇଠି ଗୋଟେ ବନ୍ଧ ହବ ବା, ପାଣି ପଶିବ ଗଡ଼ିକି ବନ୍ଧ ହବ।
ପାଖାପାଖି ସରିଆ ସରିଆ ହେଇଗଲାଣି।
ନନାଙ୍କ ଉପରେ ଟିକେ ବେଶୀ କାମ। ଯଦି ମିସ୍ତ୍ରୀ ଦରକାର, କଣ୍ଟାକ୍ଟ ନମ୍ବର ଏଇଆ ଏଇଆ।
ଦେଖନ୍ତୁ, ବାଦଲ ଆମର ପୁରା କାମ ଲାଗିଯାଇଛି।
ୟୁଟ୍ୟୁବ ଦେଖିକି ଗୋଟେ ମଗୁଛନ୍ତି।
ଛାତ ଆମର ସରିଆ ସରିଆ ହେଇଗଲାଣି।
ଏଇଭଳିଆ ପଟା କେମିତି ବନା ସେଇଟା ମୁଁ ଶିଖିନି।
ଫାଇନାଲି ସାଙ୍ଗମାନେ, ଆମର ଠାକୁର ଘର ଛାତ ପଡ଼ିବା ସରିଗଲା। 3-4 ଘଣ୍ଟାର ପରିଶ୍ରମର ସଫଳ ଆମେ ହେଇଯାଇଛେ। ଛାତ ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଏବେ ଆମେ ଯିବା ଗାଧେଇକି ଖାଇବା, ବାସ୍। ଟାଟା।